ବର୍ତ୍ତମାନ ସମୟ ହେଇଛି ମୋ ପ୍ରତିଶ୍ରୁତି ଅନୁସାରେ ଆଜିର ଅଧ୍ୟାୟରେ ଆମ ପ୍ରଥମ ପ୍ରତିଯୋଗୀଙ୍କୁ ଇନଭାଇଟ୍ କରିବାର, ଆଉ ସେ ହେଉଛନ୍ତି ଆକାଂକ୍ଷା ଦାସ।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସାଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସାଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଆଖିର କଜଳ ହାତେ ପୋଛିଦେଲେ, ଆଖିର କଜଳ ହାତେ ପୋଛିଦେଲେ, ଗଭା ଫୁଲ ଗଲା ଫିଟିଲୋ ସଜନୀ।
ମାନେ ମୁଁ ତ କିଛି କହିବା ଦରକାର ନାହିଁ, ଯାହା କହିବା କଥା ଜଜେସ୍ ମାନେ କମେଣ୍ଟ ତ ଛାଡ଼, ମାନେ ସେଠୁ ଯୋଉ ରେଟ୍ରେ ବାহ ବାହ ହଉଥିଲେ ସେଇଠୁ ଜାଣିପାରୁଥିବ ରିଆକ୍ସନ୍ କ'ଣ ହବ। ବଟ୍ ଆମେ ଗୋଟେ ଫର୍ମାଲିଟି ଖାଲି ପୁରା କରିବା। ସୋ ପ୍ରଥମେ ଯିବାକୁ ଚାହିଁବି ଶ୍ରୀତମ ଭାଇ।
ଆକାଂକ୍ଷା।
ଆଜ୍ଞା ସାର୍।
ମାନେ ଆଖିଟା ତମର ପୁରା ତୀର ଭଳିଆ ଚଲାଉଥିଲ, ପୁରା ଚକ୍ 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 ଏମିତି ଭାବରେ ଥିଲ। ଏବଂ ଆକାଂକ୍ଷା, ତମେ କେବେ କ୍ୟାମେରା ସହିତ କାମ କରିଛ?
ହଁ, କରିଛି।
ହଁ, ମତେ ସେୟା ଲାଗିଲା, କାରଣ ଯେତେବେଳେ କ୍ୟାମେରା ଯାଉଥିଲା ତମେ କ୍ୟାମେରାକୁ ତମ ପ୍ରିଫରେନ୍ସ ଦେଇକିନା ତମେ ବହୁତ ଗୁଡ଼େ ମାନେ ତମେ ଆକ୍ଟ କଲ ଯେଉଁଟାକି କ୍ୟାମେରା ପ୍ରିଫରେନ୍ସ ଥିଲା, ସୋ that କି ସବୁ କଥା ଗୁଡ଼ା ସେଇଥିପାଇଁ ଆମ ପାଖରେ ପହଞ୍ଚି ପାରିଲା। ଏଇଟା ଗୋଟେ ଠିକ୍ ଅଛି, ଯେଉଁ ପିଲାଙ୍କ ଏକ୍ସପିରିଏନ୍ସ ଧୀରେ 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 ବଢ଼ିବ, ସେମାନେ ବୁଝିଯିବେ, କାରଣ ଆମେମାନେ ଅବିକା ଭିଜୁଆଲ ମିଡ଼ିଆରେ ଅଛୁ। ହଁ, ଷ୍ଟେଜ୍ର କଥା ଅଲଗା, କାରଣ ଆମେ ଯେଉଁ ଅବିକା ଅଛୁ ଆମେ ହେଉଛୁ ଭିଜୁଆଲ ମିଡ଼ିଆରେ ଅଛୁ, କାରଣ ଷ୍ଟେଜ୍ କଥାଟା ହେଉଛି ଅଲଗା, ଏ ମିଡ଼ିୟମ୍ କଥାଟା ହେଉଛି ଆଉ ଗୋଟେ ସେମ୍ କଥା କିନ୍ତୁ ଟିକିଏ ହେଉଛି ଚେଞ୍ଜେସ୍।
ଆଜ୍ଞା।
ଏଇ ଜାଗାରେ ଆମେ ଟିକେ କ୍ୟାମେରା ପ୍ରିଫରେନ୍ସ ନେଇକି କଲେ ବେଶୀ କଥାଟା ଆପିଲ୍ କରେ ଦର୍ଶକମାନଙ୍କୁ ଯେଉଁମାନେ ଘରେ ବସି ଦେଖୁଛନ୍ତି। ସେ କଥାଟା ଆମେ ତମ ପାଖରୁ ପାଇପାରିଲେ। ଆଉ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ଆଉ ତମେ ଗୋଟେ କଥା ମାଧ୍ୟମରେ, ତମେ ଡ୍ୟାନ୍ସ ମାଧ୍ୟମରେ ଗୋଟେ କଥା ବସ୍ତୁଟାକୁ, ଗୋଟେ ସିକ୍ୱେନ୍ସଟାକୁ ଆମ ସାମ୍ନାରେ ପୁରା ପ୍ରେଜେଣ୍ଟ କଲ। Thank you very much, ବହୁତ ବଢ଼ିଆ।
Thank you so much sir.
Thank you so much. Well, ଜଜେସ୍ ମାନଙ୍କୁ ଜଣାଇବାକୁ ଚାହିଁବି କି ଆକାଂକ୍ଷା, ଆପଣ ଯେମିତି କହିଲେ ଆଗରୁ ଏକ୍ସପିରିଏନ୍ସ ଆମରି ଚ୍ୟାନେଲ୍ ମାଧ୍ୟମରେ ହିଁ ହେଇଥିଲା, ଟିକେ ଡାନ୍ସ ଟିକେ ଆକ୍ଟିଂର କଣ୍ଟେଷ୍ଟାଣ୍ଟ ଥିଲେ ଆକାଂକ୍ଷା, ଆଣ୍ଡ ଦେଖ ଆଜି ସେଇଟା ତୁମକୁ ଏଠି ବି ହେଲ୍ପ କଲା। ସୋ କଂଗ୍ରାଚୁଲେସନ୍ସ ଫର୍ that. ବର୍ତ୍ତମାନ ଆସିବି ମାଷ୍ଟର ଶାଶ୍ୱତ।
Thank you.
ତୁଳସୀ ବନରେ ପ୍ରେମ ହେଇଗଲା, କଦମ୍ବ ବନରେ କଟି। ତମ ସହିତ କିଏ କଟି କରିବ କହିଲ ଆକାଂକ୍ଷା? ମାନେ ତମ ଭଳିଆ ଗୋଟେ ଡାନ୍ସର ସାଙ୍ଗରେ ଯିଏ କଟି କରିବ ତାର ଭାଗ୍ୟଟା ଖରାପ ହେଇଯିବ।
ଲୋ ସଜନୀ କଦମ୍ବ ବନରେ।
ଜୀବନରେ ବହୁତ ଟ୍ୟାଲେଣ୍ଟ ଦେଖିଛି, ବହୁତ ନୃତ୍ୟଶିଳ୍ପୀ ଦେଖିଛି ଏବଂ ଭଲ ଭଲ ଡାନ୍ସରଙ୍କ ସହିତ ସୁଯୋଗ ମଧ୍ୟ ମିଳିଛି କାମ କରିବା ପାଇଁ। ବଟ୍ ଫର୍ଚୁନେଟଲି ଆଜି ଏଇଭଳିଆ ଗୋଟେ ଭାରତର ଭବିଷ୍ୟତ ଦେଖିକି ଗର୍ବ ଅନୁଭବ ହେଉଛି।
Thank you so much sir.
It is really a great honor for us ଯେ ଆମେ ଏଇଭଳିଆ ଟ୍ୟାଲେଣ୍ଟକୁ ଜଜ୍ କରିବା ପାଇଁ ସୁଯୋଗ ମିଳିଛି, because ବେଳେବେଳେ କଣ୍ଟେଷ୍ଟାଣ୍ଟମାନଙ୍କୁ ଲାଗେ ଯେ ଆରେ ଆମକୁ ଶାଶ୍ୱତ ଯୋଶୀ ସାର୍ ଜଜ୍ କରିବେ, ବଟ୍ ନୁହଁ, we are equally important. ଯଦି ତମ ଭଳିଆ ଯଦି ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟାଣ୍ଟ ନଥିବେ, ତମ ପାଇଁ ଆଜି ସେଇ ଜଜେସ୍ ସିଟ୍ଟା ଆମେ ପାଇଛୁ ଆଣ୍ଡ ଆମେ ଗର୍ବ ଅନୁଭବ କରୁଛୁ ଯେ ଭଗବାନ ନ କରନ୍ତୁ କେବେ ବି ତମକୁ କାହାର ନଜର ନ ଲାଗେ।
ଆରେ ବାହ, ନଜର କା ଟିକା।
ନଜର କା ଟିକା ଏଇ ସୁନ୍ଦର ଛୁଆ ପାଇଁ ଭଗବାନ ଜଗନ୍ନାଥ ତାକୁ ଅଶେଷ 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 ଆଶୀର୍ବାଦ ଦେଇଛନ୍ତି। ମୁଁ ତ ଆଜି ଏଇଠି ହିଁ କହିବି, ଯେତେବେଳେ ମୋତେ ବହୁତ ଭଲ ଲାଗେ, ତେରକେଟ ଧା ତେରକେଟ ଧା ତେରକେଟ ଧା ଧା ତେରକେଟ ଧା,
ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ ଲିଆପା, ଆପଣ ଆପଣଙ୍କ କମେଣ୍ଟସଟା ଦେଇ ଦିଅନ୍ତୁ, ତାପରେ ଆପଣଙ୍କୁ ମୁଁ ମୋ ତରଫରୁ ଗୋଟେ ବାସ୍ ଗୋଟେ କଟିମିଟି ଏଇଠି ଆମେ କରିଦେବା, ଆଉ
ଗୋଟେ କଟି ମିଟି କରିଦବ ଆଉ। ଆଚ୍ଛା ହଉ, ମୁଁ ଏଠି
ତାହେଲେ
ଆପଣ ରହିବେ ଆଜି ତା ସହିତ।
ୟେସ୍ ଓକେ ପକ୍କା।
ମୁଁ ମୋ କମେଣ୍ଟଟା ଦେଇଦେଉଛି। ଆକାଂକ୍ଷା, ତମ ସାଙ୍ଗରେ ମୋର କଟି।
ଆଜ୍ଞା ମ୍ୟାମ୍। No no.
ହଁ, ପୁରା କଟି। ତମେ ଏମିତି କାହିଁକି ଡ୍ୟାନ୍ସ କଲ ଯେମିତି ମୁଁ ଦିଟା କୃଷ୍ଣକୁ ଏଇଠି ରଖିପାରୁନଥିଲି? କାହିଁକି ଏମିତି ଡ୍ୟାନ୍ସ କରୁଛ ତମେ?
ଆକ୍ଚୁଆଲି ତମେ ଡାନ୍ସ କରିଥାଅ ସେଠି ଯୋଉ ରେଟ୍ରେ ଏପଟୁ ବାহ ସେପଟୁ ଆ ବାହ ଆ, ମାନେ କ'ଣ କାମଦାମ ଚାଲିଥାଏ, ମତେ ଲାଗିଲା ବୋଧେ ସରଗମର ପ୍ରାକ୍ଟିସ ଚାଲିଥିଲା ବୋଧେ।
ହଁ, ଏକ୍ସପ୍ରେସନ ବହୁତ ହି ବଢ଼ିଆ ଥିଲା, ମୋର କିଛି କହିବାର ନାହିଁ। ଦେଖୁଛ ଯେ ଶାଶୁ ସେ ତମ ପାଖକୁ ପଳେଇ ଗଲେଣି, ଆଉ ଏଇଠି ବି ବହୁତ କଷ୍ଟରେ ତାଙ୍କୁ ରଖିଛି। ଏକ୍ସିଲେଣ୍ଟ, ବହୁତ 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 ହି ବଢ଼ିଆ ଥିଲା।
Thank you so much ma'am.
ମତେ ଲାଗିଲା ଗୋଟେ ମୁଭିଟେ ଦେଖୁଛି ମୁଁ। movie ସରିଗଲାଣି, ଶାଶୁ ସାର୍ ପଳେଇ ଆସନ୍ତୁ।
Thank you ma'am.
ୱେଲ୍, ଆମେ ସାର୍କୁ ଯିବାକୁ ଦେବୁ, କିନ୍ତୁ ଯେତେବେଳେ ଏତେ ସୁନ୍ଦର ମାହୋଲ ମିଳିଛି ତ ଆମେ ଏ ମାହୋଲରେ ଏ ମୌକା ବିଲକୁଲ ବି ହାତରୁ ଯିବାକୁ ଦେବୁନୁ। ଆଣ୍ଡ ଆମେ ଚାହିଁବୁ କି ଆକାଂକ୍ଷା ଆମର ଯୋଉ ରେଟ୍ରେ ଡାନ୍ସ କରିକି ଏଠି ଗୋଟେ ମାହୋଲ ବନେଇଛନ୍ତି, ସେ ମାହୋଲ ଯଦି ଶାଶ୍ୱତ ସାର୍ଙ୍କ ଡାନ୍ସ ତଡ଼କା ତାଙ୍କ ସହିତ ଲାଗିଯିବ ତାହେଲେ ତା ମଜା ଅଲଗା ଆସିବ।
ଏବେ ତେରକେଟ ଧା ହବ।
ବାସ୍, ଏବେ ତେରଗଡ଼ ଧା କରିବାର ସମୟ ହେଇଛି, ତ ଆମେ ଚାହିଁବୁ ଗୋଟେ ଯୁଗଳବନ୍ଦୀ ହେଇଯାଉ ଆପଣଙ୍କର ଆଣ୍ଡ ଆକାଂକ୍ଷାର।
यस, इजाजत है प्रतिभा आपा and Vivek? Yes, thank you.
ପ୍ରେମ ହୋଇଗଲା କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ଆକାଂକ୍ଷା, କେମିତି ଲାଗୁଛି ଏବେ ସତ କୁହ?
ଆକ୍ଚୁଆଲି ସତ କହିବାକୁ ଗଲେ ଅଡ଼ିସନ୍ଠୁ ଏପର୍ଯ୍ୟନ୍ତ ମାନେ ମୋର ଇଚ୍ଛା ଥିଲା ସାର୍ କେମିତି ଆସିକି ମୋ ସହିତ ପରଫର୍ମ କରନ୍ତୁ। ଆଜି ଫାଇନାଲି ସେଇ ୱିଶଟା ପୂରଣ ହେଲା ଆଉ ବହୁତ ଖୁସି।
ମାନେ ଆଜି ସାର୍, ଇନଫ୍ୟାକ୍ଟ ଆଜି ସାର୍ ବସି ପାରିଲେନି, ମାନେ ଲିଟରାଲି ସେଠୁ ଘୋଷାଡ଼ିକି ତମେ ନେଇ ଆସିଲ ଯେ ଆସନ୍ତୁ ମୋ ସହିତ ନାଚନ୍ତୁ। ସୋ ତମକୁ ବହୁତ ବହୁତ ଶୁଭେଚ୍ଛା and thank you so much master ji.
Thank you. ଏବେ ତମ ସାଙ୍ଗରେ ମୁଁ କଟି କରିକି ଯାଉଛି, ସୋ that ମିଟି ଜଲ୍ଦି ହବ ବୋଲି।
କେବେ ବି ନୁହଁ।
Thank you.
Thank you so much. Akanksha, ବହୁତ ଖୁସି ହେଇସାରିଲାଣି, କିନ୍ତୁ ଏବେ ବି ଆମ ସହିତ ଗେଷ୍ଟ ଜଜ୍ ଅଛନ୍ତି, ତ ତାଙ୍କଠାରୁ ଜାଣିନେବା ତମ ପାଇଁ ତାଙ୍କର କ'ଣ ମତାମତ ରହିଛି। ତ ଆରମ୍ଭ କରି ପ୍ରତିଭା ମ୍ୟାଡାମ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି।
ମୁଁ କିଛି କହିବିନି।
ମାନେ କ'ଣ ରାଗିଲେ, ରୁଷିଲେ, କଟି କଲେ?
ନା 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 ନା, ସେ ଯେତେବେଳେ ଶାଢ଼ୀ ପିନ୍ଧିକି ଆସିଥିଲା, ସେଇ ଶାଢ଼ୀଟା ଦେଖିକି ମୁଁ ଜାଣିପାରିଥିଲି ଯେ ଯେଉଁ କହନ୍ତିନି ଆରମ୍ଭ, ଆରମ୍ଭ ଯଦି ସୁନ୍ଦର ଥିବ, ସେଇ ବାଟଟା ହିଁ ବି ବହୁତ ସୁନ୍ଦର ରହିବ। ଆଣ୍ଡ ଏତେ ଫର୍ଷ୍ଟ ମୁଁ ଷ୍ଟାଣ୍ଡିଂ ଓଭେସନ୍ ଦେଇଦେଉଛି।
ଓ ମାଇ ଗଡ୍,
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟି,
ଫୁଲ୍ ଦେବଦାସୀ,
କଦମ୍ବ ବନରେ କଟି।
ଦେବଦାସୀ ଆକାଂକ୍ଷା ଏଇଟା ରହିଲା ତୋ ନାଁରେ। ଆଣ୍ଡ ଲାଗିଲା ଯେ ଗୋଟେ ଦେବଦାସୀ ନାଚିଲା ଭଳିଆ, ମାନେ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଦେବଦାସୀ ଠିଆ ହେଇକି ପୁରା ତା ନିଜକୁ ଯେମିତି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଥାଏ, ତ ସେମିତି ନିଜେ ଆମ ପାଖରେ ନିଜକୁ ସମର୍ପଣ କରିଦେଇଥିଲୁ।
Thank you ma'am.
ଆଉ ଶ୍ରୀତମ ଯେଉଁ କହିଲେ, ଯେଉଁ କ୍ୟାମେରା ଭିଜୁଆଲରେ ତମର କ୍ଲୋଜ୍ ଦେଖିଏ, ତ ସେ ଫିଲ୍ କରିପାରିଲେ ସେଇ ଜିନିଷଟା। ବଟ୍ ଷ୍ଟେଜ୍ରେ ବି ସେଇ ସେମ୍ ଜିନିଷ, ଆମେ ଶାଶ୍ୱତ ଜାଣିଥିବେ, ଆମେ ଷ୍ଟେଜ୍ରେ ବି ଆମ ଅଡ଼ିଏନ୍ସକୁ ଆମକୁ କ୍ୟାଚ୍ କରିବା ଦରକାର। ତ ଅଡ଼ିଏନ୍ସକୁ କ୍ୟାଚ୍ କରିଲ ବୋଲି ଦେନ୍ କ୍ୟାମେରା ତମକୁ କ୍ୟାଚ୍ କରିପାରିଲା।
Catch କର।
ତ ଫର୍ଷ୍ଟ ତମେ ଅଡ଼ିଏନ୍ସକୁ କ୍ୟାଚ୍ କରିଛ, ଦେନ୍ ତମକୁ କ୍ୟାମେରା କ୍ୟାଚ୍ କଲା। ତ ବହୁତ ସୁନ୍ଦର dance and everything, full package.
ଆରେ
Devadasi, ତୁମ ନାଁ ଆଜିଠୁ ରହିଲା ଦେବଦାସୀ।
Thank you so much ma'am.
ଆରେ ବାह,
Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବିବେକ ସାର୍,
ଆକାଂକ୍ଷା, ଆଉ ତମ ପାଇଁ ସତରେ ମୋ ପାଖରେ ବି ଭାଷା ନାହିଁ।
ଆଜ୍ଞା ସାର୍.
ମାନେ ଏ ଯେଉଁ ମଞ୍ଚ ତୁମ ପରି ପ୍ରତିଭାଙ୍କୁ ପାଇଲେ ତାର ଶୋଭାକୁ ପୁରା ଦ୍ୱିଗୁଣିତ କରିଦେଉଛି।
Thank you so much sir.
ତମ ପାଖରେ ସବୁ ଜିନିଷ ଅଛି, ତମର ଅଙ୍ଗ ଶୁଦ୍ଧି, ମୁଦ୍ରାର ଶୁଦ୍ଧତା, ତାଳକୁ ଯେମିତି ଧରୁଛ, ଯେଉଁଠି ଛାଡ଼ିବା କଥା ଯେଉଁଠି ଧରିବା କଥା, ମାନେ ଏତେ ସୁନ୍ଦର ମୁଁ ଆଉ କ'ଣ କହିବି। ପୁରା ମାନେ ଭଜନଟା ବି ବହୁତ ଭାବପୂର୍ଣ୍ଣ, ଆଉ ତମ ଭାବ ନିହାତି ମହାପ୍ରଭୁ ନେବେ। ଲାଷ୍ଟକୁ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ତମେ ଯେଉଁ ଶୋଇକିରି ଗୋଡ଼ ହଲେଇକି ଯେଉଁ ଏଇଟା କଲ, ସେଟା ବହୁତ ଭଲ ଲାଗିଲା ମୋତେ। ମାନେ Choreography, ପୁରା କୋରିଓଗ୍ରାଫିର ଏତେ ଭ୍ୟାରିଏସନ୍, ସତରେ speechless.
Thank you. Thank you so much sir.
Mahaprabhu bless you.
Jay Jagannath.
ବହୁତ ବହୁତ ଧନ୍ୟବାଦ। ଆକାଂକ୍ଷା, ମାନେ ସେଠୁ ତ ଯାହା ବାହା ବାହା ମିଳିଲା ତମର, ଜଜେସ୍ ସେଠି ରହିପାରିଲେନି, ବାଡ଼ିଆ ପିଟା ହେଇକିରି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆସିଲେ, ଜଣଙ୍କୁ ଆମେଲି ଅପା ଅଟକେଇ ଦେଲେ, ଦୁଇ କୃଷ୍ଣ ସେଠି ରହିପାରୁନଥିଲେ। ଏବେ ବି ଦେଖ ପୁରା ଅଛନ୍ତି, ସେଇ ମାହୋଲରେ ଅଛନ୍ତି। ଆଣ୍ଡ ପ୍ରଥମ ଥର ପାଇଁ ଆମ ଗେଷ୍ଟ ଜଜ୍ଙ୍କ ତରଫରୁ, ମାନେ ପ୍ରତିଭା ମ୍ୟାଡାମ ପ୍ରଥମ ଥର ଗାଲା ରାଉଣ୍ଡରେ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି। ଆଉ କ'ଣ ଦରକାର ତମକୁ? ଅଲରେଡି ସେ ଦେବଦାସୀର ଖିତାବ ବି ଦେଇଦେଲେ, ସେ ଟ୍ୟାଗଟା ବି ତମକୁ ଦେଇସାରିଲେଣି ଦେବଦାସୀ ଆକାଂକ୍ଷା। ଆଉ କିଛି ବାକି ଅଛି?
ବାକି ଅଛି ଆହୁରି ବହୁତ କିଛି, ଆଗକୁ ଆହୁରି ଭଲ କରିବାର ଅଛି।
ଏ ଝିଅଟା ଭାରି ଲୋଭିଟା ମ, ଖାଲି ଫର୍ମାଲିଟିରେ କହୁଛି, ମନରେ ତ ଖାଲି ବଡ ବଡ ଲଡୁ ଆସିଯିବ ନା, ଇସି ମତେ ଆଜି କେତେ ବଢିଆ କମ୍ପ୍ଲିମେଣ୍ଟ ମିଳିଲା। ବଟ୍ ତା ସବୁ ମଧ୍ୟରେ ମଧ୍ୟ ତମ ମାର୍କ ଯାହା ରହିଛି ସେଟା ଆମେ ଏବେ ଜଣେଇବୁନୁ। ଅବଶ୍ୟ ଏତେ ସବୁ ଶୁଣିଲା ପରେ କୋଉଠି ଆଉ ଜାଗା ଥିବ ମାର୍କ ନେବା ପାଇଁ ମ।
ସୋ ମାର୍କ ଏବେ ପାଇଁ ହିଡେନ୍ ରହିଲା, ଲାଷ୍ଟ ଜଣେଇବୁ। ଆଉ ତମେ ବର୍ତ୍ତମାନ ଯାଇ ସେଠି ବସିକି ବାକି ସମସ୍ତଙ୍କ ଡାନ୍ସ ଦେଖ ଆଣ୍ଡ ଏବେ ଟିକେ ରିଲାକ୍ସ ହେଇଯାଅ। ମୁଣ୍ଡରେ ଯୋଉ 10 କିଲୋ ପଥର ଥିଲା, ସେ ସବୁ ତ ଏଇଠି ଭାଙ୍ଗିକିରି ପୁରା ମାହୋଲ, ମାନେ ଷ୍ଟେଜ୍ ସେଥିଲାଗି ଭାଙ୍ଗି ଦେଇଛ ଆଜି ତମେ। So all the very best and congratulations.
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।